ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଆଜି ହେଇଗଲାନ 6 ତାରିଖ ଆଉ 6 ଜାନୁଆରୀ। ତ ଏଇଟା ଆମେ କେନେକେ ଯାଉଛୁଁ, ଗୋଟେ କାମଟେ ଅଛି, ସୁନ୍ଦରଗଡ଼ ବାହାରୁଛୁଁ। ତ ଚାଲୁନ୍ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ତାହେଲେ ଜାଣିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ମୂଳ ଶେଷ ଯାଏ ମୋର୍ ଭିଡ଼ିଓ ଦେଖିବେ। ଆଉ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା, ତାହେଲେ ଜାଣିପାରିବେ। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ କହୁଁ ଘରନୁ। ଆଉ ଘରୁ ଏଇଟା ବାହାରିଲା ପରେ ହିଁ ମୁଇଁ ସୁଟ୍ କରିଛେଁ। ଏଇଟା ଆଜ୍ଞା ଯାଇଛନ୍ ଏଇଟା ଏବେ ଜେରକ୍ସ କରବାର୍ ଲାଗି ଭୋଟର ଆଉ ପାନ୍ କାର୍ଡ଼। ଗୋଟେ ପାନ୍ କାର୍ଡ଼ଟେ ବନାବାର, ଆପ୍ଲାଏ କରବାର ଅଛେ। ତ ଆଗରୁ ମୋର୍ ପାନ୍ କାର୍ଡ଼ ଅଛେ, ସେଟା ଗୋଟେ ଜଏଣ୍ଟ ବାଲା ଯେନ୍ କାଁ କସନ୍ ଆସୋସିଏଟ୍ର ପାନ୍ କାର୍ଡ଼ ବନାବାର ଅଛେ। ତ ସେଥିର୍ଲାଗି ଆମେ ଏଇଟା ସୁନ୍ଦରଗଡ଼ ବାହାରି ଗଲୁନ। ଆଉ ଛୁଆମାନେ ନିଜେ ଭ୍ୟାକ୍ସିନ୍ ନେଇଛନ୍ କାଲି, ତ ସେମାନକେ ଟିକେ ଭଲ୍ ନାଇଁ ଲାଗବାର୍ କହିଲେ, ଆଉ ସେଥିର୍ଲାଗି ସୁନ୍ଦରଗଡ଼ ନି ବାହାରି। ଆଉ ଏଇଟା ମୁଇଁ ରନ୍ଧା ବଢ଼ା ସବୁ ସାରିକିରି ଖାନା ପିନା ସାରିଦେଲି, ଆଉ ଏଇଟା ବାହାରି ଗଲୁ ଆଜ୍ଞା ସାଙ୍ଗେ ଆମେ। ତ ଚାଲୁନ୍, ତ ଆପଣମାନେ ଏନ୍ଜୟ କରୁନ୍, କେନ୍ତା କେନ୍ତା ସବୁ ମୁଇଁ କରୁଛେଁ ଆଗକେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରବେ ହେଲେ ଜାଣିପାରବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରବାର୍ ଲାଗି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ। ଏଇଟା ଆମର୍ ବେଲସେରା ମନ୍ଦିର ଯେନ୍ ଯିସନ୍, ସେଟା ହିଁ ଏଇଟା ରାସ୍ତା କହୁନ୍। ଉଜଲପୁର ଟିକେ କ୍ରସ୍ କଲୁନ। ଆଉ ଏଇଟା ରାସ୍ତାର ଭ୍ୟୁ ମାନେ ବହୁତ ହଡ଼ବଡ଼ିରେ ବାହାରିଛେଁ, କାଁଜେ କହିଲେ ଦେଖୁନ୍, ଖାନା ପିନା ବନାବେ, ଫେର୍ ନିଜେ ରେଡ଼ି ହେବେ, ତ ବହୁତ ଟାଇମ୍ ହେଇଯାଇସି। ଆଉ ଏଇଟା ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକରି ଏଇଟା ମୁଇଁ ବାହାରି ଗଲି। ଆଜ୍ଞାକେ କହିଲି ବୋଲେ ହଁ କଲେ। ଆଉ ଜଷ୍ଟ ଖାଲି କାମ କହିଲେ ଖାଲି ଗୋଟେ ସାଇନ୍ଟେ ଅଛି, ସେତ୍କିନ ଖାଲି ସାଇନ୍ କଲେ ହେଲା। ଆଉ ସେଥିର୍ ଲାଗି ଏଇଟା ସୁନ୍ଦରଗଡ଼ ଯିବାର୍ ଲାଗି ପଡୁଛେ। 3 ଦିନ 4 ଦିନ ହେଲାନ ଯିବି ଯିବି କହିକିରି, ତ ଏଇଟା ବାହାରି ଗଲୁ କହୁନ୍। ଏଇଟା ଆଜ୍ଞା ସାଙ୍ଗେ ଏଇଟା କଥା ହେଇ ହେଇକିରି ଏଇଟା କହୁଥିଲି, ଏଇଟା ମୁଇଁ କହୁଥିଲି କି ତୁମେ କହ କିଛି କହିକିରି, ତ ଏଇଟା ହଁ କହିଲେ। ଆଉ ମୁଇଁ ତ ଡ୍ରାଇଭିଂ କରିଛେଁ, କେନ୍ତା କହିବି, ଆଉ ତୁମେ କହ କହିକିରି କହିଲେ, ଏଇଟା ମୁଇଁ କଥା ହଉଥିଲି। ଆଉ ଆଦେ ୟୁଟ୍ୟୁବ୍ ଯେତେବେଲେ ବି ଆମେ ବନଉଛୁଁ, ତ ଭଲସେ ଟାଇମ୍ ଦେଇ ନି ପାରବାର୍ ଆଜ୍ଞା, ତ ହେଟା କହୁଥିଲି ତାଙ୍କେ। ତୁମେ ବି ତ ଭିଡ଼ିଓ ଥି ବେଶୀ ଆବାର୍ କଥା କହୁଛେଁ ବେଲେ, ହଁ ମୁଇଁ ଆସୁଛେଁ ତ କହିକିରି ହେଟା କହୁଥିଲେ। ମୋର୍ ବି ତ ଭିଡ଼ିଓ ସବୁ ଅପଲୋଡ଼ ହଉଛେ କହିକିରି, ତ ହେନ୍ତା ଏ। ବହୁତ ସାହାଯ୍ୟ କରସନ୍ ଆଜ୍ଞା ବି, ମୋତେ ବହୁତ ହେଲ୍ପ କରସନ୍, ତ ତାଙ୍କର୍ ଲାଗି ମୁଇଁ ଆଜି ବହୁତ ଖୁସ୍ ଅଛେଁ। ଆଉ ଏଇଟା ଦେଖୁନ୍, ଆଜ୍ଞା ବି ଆପଣମାନକେ ସମସ୍ତଙ୍କୁ ହାଏ କରୁଛନ୍ ଡ୍ରାଇଭିଂ କରି କରିକିରି। ଆଉ ଏଇଟା ପହଞ୍ଚି ଗଲୁ ଦେଖୁନ୍ ଆମେ ତୁଷାର ମାର୍କେଟ କମ୍ପ୍ଲେକ୍ସ, ଯେନ୍ଟା ସୁନ୍ଦରଗଡ଼ର। ଆଉ ଇନେ ହିଁ ପାନ୍ କାର୍ଡ଼ର ଆମେ ଆପ୍ଲାଏ କରୁଛୁଁ। ଆଉ ଆଗରୁ ବି ପାନ୍ କାର୍ଡ଼ ଆମର ନିଜ ନିଜ ଯେନ୍ ବନେଇଥିଲୁ, ସେଟା ବି ଇନେ ବନେଇଥିଲୁ। ଆଜ୍ଞାଙ୍କର ଏଇଟା ସାଙ୍ଗ ଜଣେ, ତ ସେ କହିଲେ କି ହଁ ମୁଇଁ ବନେଇଦେବି କହିକିରି ଏଇଟା ସେମାନେ ବି କାଣା କାଣା ସବୁ କାଗଜପତ୍ର ଯାହା ଥିଲା, ଷ୍ଟାମ୍ପ ଫାମ୍ପ ସବୁ ନେଇକିରି ଏଇଟା ବନେଇ ଦଉଛନ୍। ତ ଚାଲୁନ୍, ଆପଣମାନେ ବି ଦେଖୁନ୍ ଆଗକେ। ଆଉ ଇଟା କାଁ ହେଲା କି ରିଟର୍ଣ୍ଣ ହେଲା ବେଲେ ଫେର୍ ମୋର୍ ନାନୀ ଘର୍ ଟିକେ ଢୁକମୁ କହିକିରି ଭାବିଥିଲି, ଫିର୍ ବି ଢୁକିଥିଲୁ, କିନ୍ତୁ ଟାଇମିଂ ନି ମିଲଲା ଭିଡ଼ିଓ କରବାର୍ ଲାଗି। ଆଉ ସିଧା ପଲେଇ ଆଇଲୁ ଇଟା ମାର୍କେଟକେ। ଦେଖୁନ୍, ମାର୍କେଟରେ ଇଟା କିଛି ଘିନା କିନା କଲୁ ସବୁ। ରିଟର୍ଣ୍ଣ ହେଲା ବେଲେ ଇଟା ଭିଡ଼ିଓ ସୁଟ୍ କରିଛେ। ଆମର୍ ଗୁରୁବାର ବଜାର, ଯେନ୍ଟାକି ସରଗିପାଲିର ମାର୍କେଟ। ଆଉ ମାର୍କେଟ ବି ଆପଣମାନେ ବି ଟିକେ ଦେଖି ପକଉନ୍, ମାର୍କେଟରେ ସବୁ ମାନେ କାଣା କାଣା ସବୁ ଥିଲା ଯେ। ଟମାଟର ଥିଲା କିଲୋ 20 ଟଙ୍କା ଥିଲା। ଆଉ ଫୁଲକୋବି ଯେନ୍ଟା ଥିଲା ସେଟା 10-10 ଟଙ୍କା ଲେଖା ଗୋଟେ ଗୋଟେ ପିସ୍କେ କହୁଥିଲେ, ତ ଆମେ ତିନିଟାକେ 20 ଟଙ୍କା ଦେଲୁ। ଆଉ ବେଗ୍ ଧରବାର୍ ଲାଗି ହେଲେ ବହୁତ ପୁରା ଯେନ୍ଟାକି ହାତ ପୁରା ଲାଲ ହେଇଯାଉଥିଲା। ଫୁଲ୍ ଭରିଦେବେ ବେଗ୍ ବେଲେ ନେବାର୍ ଲାଗି ବହୁତ କଷ୍ଟ ଲାଗ୍ବା କହିଲେ ଆଜ୍ଞା। ତ ଆମେ ରଖିଥିଲୁ ଗାଡ଼ି ପୁରା ମାର୍କେଟର ପୁରା ବାହାରେ ବ୍ରିଜ୍ ନେ, ଯେନ୍ ସରଗିପାଲି ବ୍ରିଜ୍ ନେ। ତ ସେଥିଲାଗି ଏତ୍କି ଦୂରନୁ ବୋହି ନେବାଟା ବହୁତ କଷ୍ଟ କହିକିରି, ଆଉ ଫିର୍ ବି କିଏ କିଏ ଯଦି ଚିହ୍ନାର ଥିବେ ବେଲେ ବାଇକ୍ରେ ନେଇକିରି ଯିମା କହୁଥିଲେ। ତ ହେନ୍ତା କାହାକେ ମିଲଲାନି, ପୁରା ହେନ୍ତା ନ ଧରିକିରି ଦୁଇ ଜଣ ପଲେଇ ଆସିଲୁ କହୁନ୍। ଆଉ ଏଇଟା ଦେଖୁନ୍, ଆଉ ଟିକେ ବାକି ଥିଲା ବାଇଗଣ ଫାଇଗଣ ଟିକେ କିନବାର୍ କାଞ୍ଜେ, ତ ବାଇଗଣ ବି ଟିକେ ନେଇଗଲି, କାଁଜେ ଗୋଟେ ସପ୍ତାହରେ ସବୁ ପନିପରିବା ଟିକେ ନେଇଗଲେ ସୁବିଧା ଏ। ଆଉ ଆଜ୍ଞା ଇଆଡ଼େ ସିଆଡ଼େ ଯାଉଥିସନ୍ ବେଲେ ବି ନେଇକିରି ପଲେଇ ଆସନ୍ କେବେ କେବେ, ମାନେ କେନ୍ସିଟା ଯଦି କମ୍ ନେଇଥିମୁ ବେଲେ। ଫିର୍ ବି ମୁଇଁ ଯାଇଥିଲି ବେଲେ ହେନ୍ତା ହିନ ମୁଇଁ ମତେ ଟିକେ ଠିକ୍ ନି ଲାଗ୍ସି, ମୁଇଁ ଯେନେ ଯାଇଥିବି ବେଶୀ ଲେଖା ଟିକେ ଆନି ଆସୁ ଆଜ୍ଞା ସାଙ୍ଗେ। ଆଉ ଇଟା କୋବି ବି ଦେଖୁଥିଲେ ଆଜ୍ଞା, କହିଲେ କୋବି ବି ନେଇଯାଉଁ କହିଲେ ବେଲେ ଏଇଟା ମୁଇଁ ଆନି ଆଇଲି। ଦେଖୁନ୍, ସାଇଜ୍ ବି ଠିକ୍ ସାଇଜ୍ ଥିଲା, 10-10 ଟଙ୍କା ଥି, ମାନେ କେଜି ଓଜନରେ ନି ଦଉଥିଲେ। ଯିଏ ଯଦି ନି ପସନ୍ଦ କରବା ବେଲେ ଓଜନରେ ବି ନଉଥିଲେ, ହେନ୍ତା କିଛି ନାଇଁ। ଆଉ ଏଇଟା ଆମର୍ ଚିହ୍ନାର୍ ଲେଖି ଜଣେ ଥିଲେ, ତ ସେଥିର୍ଲାଗି। ଆଉ ଆପଣମାନଙ୍କର ଦି କେନ୍ତା କେନ୍ତା ରେଟ୍ ଅଛି ଯେ ବତାବେ। ଆଗେ ତ ପହିଲେ ଆଉ ଗୋଟେ ଯେନ୍ ମାର୍କେଟ ଥିଲା ଫାଷ୍ଟରେ ଯେନ୍, ସେଟା ସେତେବେଲେ ଟାଇମ୍, ସରି, ସେତ୍କି ବେଲେ ରେଟ୍ ଥିଲା ଟମାଟର 50 ଟଙ୍କା ଲେଖା। ଏବେ ତ ଟିକେ କମିଯାଇଛେ କହୁନ୍। ଆଉ ଶାଗ୍ ସବଜି ପନିପରିବାରଟା କିଏ ଗ୍ୟାରେଣ୍ଟି ଦେଇ ନି ପାରନ୍, କେତେବେଲେ କମ୍ ବି ଥିସି, କେତେବେଲେ ବେଶୀ ବି ଥିସି, ତ ହେନ୍ତା ଏ। ଆଉ ଫେର୍ ଘର୍ ଯିବାର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ଯାଉଁ କହୁଥିଲି, କାଏଁଯେ କହିଲେ ଘରେ ଫେର୍ କାମ୍ ସବୁ ଅଛି। ବାହାରକେ ଯାଇଥିବେ, ଫେର୍ ଘର୍ ପହଞ୍ଚିଲେ ଯେନ୍ତା ବି ରନ୍ଧା ବଢ଼ା ବହୁତ ଟାଇମ୍ ଲାଗ୍ସି। ଆଉ ଆପଣ ବିଶ୍ୱାସ ନି କରୁଥିବେ ଯିଏ ଯେମାନେ ବି ଦେଖୁଛନ୍, ମୁଇଁ ହେଥିଲାଗି ମତେ ୟୁଟ୍ୟୁବ୍ ବନାବାର୍ ଲାଗି ବହୁତ କଡ଼ା ଲାଗ୍ସି। ଫିର୍ ବି ତ ଆପଣ ସମସ୍ତେ ମତେ ଦେଖୁଛନ୍, ସପୋର୍ଟ କରୁଛନ୍, ଏତ୍କି ମୋର୍ ଲାଗି ବହୁତ ହେ। ଆଉ ମୋର୍ ମାନେ ଯେତ୍କି ୟୁଟ୍ୟୁବ୍ରେ ଷ୍ଟ୍ରଗଲ୍ କରୁଛେଁ, ମୁଇଁ ଯେତ୍କି ବନେଇ ପାରୁଛେଁ, ଆପଣମାନେ ଯେତ୍କି ଦେଖୁଛନ୍, ହେତ୍କିରେ ବି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ଆଗ୍କେ ବି ମତେ ବହୁତ ସପୋର୍ଟ କରୁନ୍ ସମସ୍ତେ। ତ ଇଟା ଦେଖୁନ୍, ଫିର୍ ବାଇଗଣ ଟିକେ ନେଇଯାଉଁ କହିଲେ ଆଜ୍ଞା। ଆଉ ଆପଣମାନଙ୍କର ସାଙ୍ଗେ କଥା କହି ହେଇକିରି ମୁଇଁ ଇଆଡ଼େ ମୋର୍ ଘରର୍ କାମ୍ ବି କରିଦଉଛେଁ, ଯେନ୍ଟାକି ଭଏସ୍ ଓଭର୍ ଦେଲା ବେଲେ। ଆଉ ଦେଖୁନ୍, ଇଟା ଫେର୍ ମୁଇଁ ଆଜି ତ ଅପଲୋଡ଼ କରି ନି ପାରେ ଭିଡ଼ିଓଟା, ଫିର୍ ବି ମୁଇଁ ଚେଷ୍ଟା କରୁଛେଁ, ହେଇପାରବା ବେଲେ ଦେଇଦେମି, ନାଇଁ ହେଲେ ଏଇଟା 7 ତାରିଖ ହିଁ ମୁଇଁ ଅପଲୋଡ଼ କରବି। ଆଉ ତାରପରେ ଏଇଟା ଘର୍ ପହଞ୍ଚିଗଲୁ। ଆଉ ଏଇଟା ପହଞ୍ଚିକିରି ଦେଖୁନ୍, ଏଇଟା ଗୋଟେ ଆଗରୁ ଥିଲା ସୋ ଗଛ ମାନେ, ତ ମାଟି ପୁରା ଟିକେ ଟିକେ ବେଲେ ବେଶୀ ଭଲ୍ ବଢ଼ିକି ନି ପାରୁଥିଲା, ତ ପାଣି ଟିକେ ଦେଇଦେଲି ବେଲେ ଏଇଟା ପୁରା ମାନେ ଉବକି ଗଲା। ଆଉ ଏଇଟା ମୋର୍ ଶ୍ୱଶୁର ମାନେ ବାପା ଆଉ ମୁଇଁ ଏଇଟା ଜଗେଇ ଦଉଁ କହିଲି ବେଲେ ହଁ କହିଲି। ଏଇଟା ଢୁଳା କୁଡ଼ି ଦେଇଥିଲେ ଆଉ ଏଥି ଗୋବର ଦେଇକିରି ଭରି ଦେଇଥିଲେ। ତ ମୁଇଁ କହିଲି କି ଯେ ଜଗେଇ ଦିଅ ବାପା କହିଲି ବେଲେ ଏଇଟା ବାପା ଆଉ ଜଗେଇ ଦଉଛନ୍। ଆଉ ଦୁହି ସାଇଡ଼୍ ଆଡ଼େ ଗୋଟେ ଗୋଟେ ଦେଇଦେମୁ, କାଏଁ କହିଲେ ଏବେ ଖରା ବି ହେତେ ଯାଉଛେ ବେଲେ ପାଣି ରହବାର୍ ନି ସେ, ମାନେ ଟିକେ ଟିକେ ଗମଲା ଛୁଆ ଏ, ଛୋଟ ଛୋଟ ଗମଲାଟା। ଆଉ ସେଥି ଯଦି ହେନ୍ତା ରଖିଦେବେ ବେଲେ ଏତେ ବଡ଼ ଗଛଟା ବଢ଼ବାର୍ ଲାଗି ନି ମାନେ ନି ହୁଏ, ହେତ୍କି ବଢ଼ି ନି ପାରେ ନା। ତ ସେଥିର୍ଲାଗି ଏଇଟା ତଲେ ମାଟିରେ ଜଗେଇ ଦଉଁ କହିଲି। ଆଉ ଗୋଟେ ସାଇଡ଼୍ରେ ଏଇଟା ବି ଗାଢ଼ା ଖୋଲି ଦେଇଛନ୍, ଆଉ ଏଇଟା ଗୋବର ଦେଇ ଦେଇଛନ୍, ତ ଏଇଟା ବି ଏନ୍ତା ଜଗେଇଦେମୁ। ଆଉ ଏଇଟା ଟାଇମ୍ ହଉଥିଲା 4:30, 5 ପାଖାପାଖି। ଆମେ ପହଁଲି ଆଇଲୁ ହେଇ 3 ବଜେ ଆଡ଼କେ ଘର୍ ପଲେଇ ଆଇଲୁ। ତାରପରେ ଏଇଟା ମୁଇଁ ଗାଢ଼ା ତ ସକାଲୁ କରିଥିଲି ବେଲେ ଜଗେଇ ଦଉଁ କହିଲି ଏଇଟା ବେଲେ ଜଗେଇ ଦଉଛୁ। ଆଜ୍ଞାକେ କହିଲି ବେଲେ ଏଇଟା ଭିଡ଼ିଓ ବନେଇ ଦଉଛନ୍ ଆଜ୍ଞା। ତ ଏନ୍ତା ସବୁ ମାନେ ଦିନ ମାନେ ପୁରା ପଲେଇ ଯାଉଛି କହୁନ୍। ଏଖେନ୍ ଶୀତ୍ ବି ଟିକେ ଟିକେ କମ୍ଲାନ, ବେଶୀ ତ ଥଣ୍ଡା ନି ଲାଗ୍ବାର୍, 2 ଦିନ ହେଲାନ ଟିକେ କମ୍ ଅଛି। ଆଉ ସକାଳୁ ସକାଳୁ ଟିକେ ଥଣ୍ଡା ବେଶୀ ଲାଗୁଛେ। ତ ହେନ୍ତା। ଆଉ ମୋର୍ ଭିଡ଼ିଓ ଦେଖୁନ୍, ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି କହିବେ। ତାରପରେ ଏଇଟା ଦେଖୁନ୍, ଜଗେଇ ଜୁଗା କରି ସବୁ ସାରିଦେଲୁ। ଆଉ ବାବୁ ଫେର୍ ଏଇଟା ସେ ବି ଭ୍ୟାକ୍ସିନ୍ ନେଇଛେ, ତ ତାକେ ଟିକେ ବି ଭଲ୍ ଲାଗ୍ବାର୍ ବୋଲେ କହୁଥିଲା କି ମତେ କଫି ଟିକେ ବନେଇଦେବ ଆଉ କିଛି ମିକ୍ସଚର୍ କି କାଣା ଅଛି ସବୁ ଦେବ କହିକିରି। ତ ବାପା କହିଲେ ଯେ ଏଇଟା ରହ, ମୁଇଁ ଜଲେଇ ଦଉଛେଁ, ବସମା ସମସ୍ତେ ଜୁଏତା ମା କହିଲେ। ଏଇଟା ମୁଇଁ ତ ହେନ୍ତା ଇନ କେବେ ମାନେ ନିଆଁ ପାଖେ ନି ବସେ। ଏଇଟା ବାବୁକେ ତାକେ ଚା କଫି ବନେଇ ଦେଇଥିଲି, ଚା ତ ନୁହେଁ, କଫି ବନେଇଦେଲି। ଆଉ ଏଇଟା ଆଜ୍ଞା ବି କଫି ପିଉଛନ୍। ଏଇଟା ମିକ୍ସଚର୍ ଦେଇଛେଁ, ଗୋଟେ ଝାଲ ବାଲା ଅଛି, ଗୋଟେ ଟିକେ ମିଠା ମିଠା ଅଛି। ଆଉ ଏଇଟା ଚା ନାସ୍ତା ସବୁ କରୁଥିଲେ। ଏଇଟା ମୁଇଁ ଡାଇରେକ୍ଟ ଆଉ ଭିଡ଼ିଓ ବନେଇ ବନେଇ ଯେନ୍ଟା ଖାନା ପିନା ବନାଲି ଡିନର୍ରେ। ଆଉ ଏଇଟା ରେଡ଼ି ଥିଲା ମୋର୍ କୋବି ଆଲୁ ଭଜା ଆଉ ଏଇଟା ମାଛ୍ ଥିଲା ଆଉ ଦାଏଲ୍ ଆଉ ପିଆଜର ଶାଗ୍ ଥିଲାନ। ବାବୁକେ ଗରମ କରିକରି ତାକେ ବାଢ଼ି ଦଉଥିଲି ଆଉ ଖାଇବାର୍ ଲାଗି ତାକେ ଏଇଟା ନେଇ ଦଉଛେ। ଆଉ ବାକି ଆମେ ସମସ୍ତେ ପରେକା ଖାଇମୁନ। ଏଇଟା ମୁଇଁ ଚେଞ୍ଜ ବି ନି କରି, ଦେଖୁନ୍, ଆସଲି ସୁନ୍ଦରଗଡ଼ନୁ ଆଉ ହେନ୍ତାନୁ। ଆଉ ସବୁ ଭିଡ଼ ଭଟକା ହେଇଯିସି କାମ୍ କରବାର୍ରେ, କାମ୍ କରବାର୍ ଥି ପୁରା ଫୁରସତ୍ ନି ମିଲେ। ତ ଠିକ୍ ଅଛି, ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଜିର୍ ଭିଡ଼ିଓଟା, ତ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। Bye bye.